ଜଗତସିଂହପୁରର ଗୋପାଳ ସାଗରଠାରେ ଥିବା ଡ୍ରିମ୍ ଇଣ୍ଡିଆ ସ୍କୁଲ ତାର ସପ୍ତମ ବାର୍ଷିକ ଉତ୍ସବ ସଫଳ ଭାବେ ପାଳନ କରିଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଜିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା କବିତା ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ବିଭିନ୍ନ ଶିକ୍ଷକ ଓ କର୍ମଚାରୀ ଉତ୍ସବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଯୋଗ ଦେଇଥିଲେ। ସେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ଉପଦେଶ ଦେଇଥିଲେ। ବିଶେଷ କରି ପିତାମାତା ଓ ଗୁରୁଜନଙ୍କ ପ୍ରତି ଭକ୍ତି ଓ ସମ୍ମାନର ଗୁରୁତ୍ୱ ଉପରେ ସେମାନେ ଆଲୋକପାତ କରିଥିଲେ। ଅଧ୍ୟକ୍ଷା ଜିତା ମିଶ୍ର ସ୍କୁଲର ଉନ୍ନତି ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଏହି ବିଦ୍ୟାଳୟ ରାଜ୍ୟସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା କୃତି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇବ।
Today we are having our seventh annual day, that is Srijan, and we are hoping that each year we are trying to do best for our school and for the school area also, Jagatsinghpur also. With very ups and downs, we have come up to this level to showcase our talent, and we are hoping that this talent will give us a positive remark among the parents and give them the opportunity to trust us, to send their children, to give us a opportunity. Thank you so much.
Manoj Kumar Bhoi, president, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜି ଡ୍ରିମ୍ ଇଣ୍ଡିଆ ସ୍କୁଲକୁ ତାଙ୍କର ଆନୁଆଲ ଫଙ୍କସନରେ ଆସିଥିଲି। ଆଜି ମୁଁ ଦେଖିଲି, ଯେତେ ଫଙ୍କସନକୁ ଯାଇଛି, ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରି ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ଜାଭିୟର ସ୍କୁଲ ପର୍ଯ୍ୟନ୍ତ, ଏଠି ଡ୍ରିମ୍ ଇଣ୍ଡିଆ ସ୍କୁଲ ତାର ଇନୋଭେଟିଭ ଆଇଡ଼ିଆରେ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ପାର୍ଟିସିପେଟ୍ କରିଛନ୍ତି। ଅଭିଭାବକ ଠାରୁ ଆରମ୍ଭ କରି ପିଲାମାନଙ୍କୁ ନେଇକି, ସବୁକୁ ନେଇକି ଏଥିରେ ପାର୍ଟିସିପେଟ୍ କରିଛନ୍ତି ଖେଳାଳିମାନେ, ପିଲାମାନେ ଏବଂ ଗାର୍ଡ଼ିଆନ ମାନେ। କୌଣସି ସ୍କୁଲରେ ଗାର୍ଡ଼ିଆନ ମାନଙ୍କୁ ଇନଭଲ୍ଭ କରାଯାଏ ନାହିଁ। ଆଜି ଆମେ ଦେଖିଲୁ ଯେ ଡ୍ରିମ୍ ଇଣ୍ଡିଆ ସ୍କୁଲ କେବଳ ଜିଲ୍ଲାରେ ସେ ତାଙ୍କର ଗାର୍ଡ଼ିଆନ ମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଛନ୍ତି, ଗାର୍ଡ଼ିଆନ ମାନଙ୍କୁ ମଧ୍ୟ ପ୍ରାଇଜ ଦେଇଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଶିକ୍ଷା କ୍ଷେତ୍ରରେ ଗୋଟେ ସେତୁ ବନ୍ଧ ତିଆରି ହେଉଛି। ଟିଚର, ଗାର୍ଡ଼ିଆନ ଏବଂ ପିଲା ମଧ୍ୟରେ ଏକ ସମନ୍ୱୟ ରକ୍ଷା କରି ଇଏ କ୍ୱାଲିଟି ଏଜୁକେସନ ଦେବାରେ ଏ ଡ୍ରିମ୍ ଇଣ୍ଡିଆ ସ୍କୁଲ ଅନ୍ୟତମ ଜଗତସିଂହପୁର ଜିଲ୍ଲାରେ।
ଶେଷରେ ଉପାଧ୍ୟକ୍ଷା କବିତା ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।